ସାଙ୍ଗମାନେ, ଆଜି ମୁଁ ଏପରି ଏକ ରେମେଡ଼ି ନେଇ ଆସିଛି। ଏହି ରେମେଡ଼ିକୁ ବନେଇବା ଅତି ସରଳ ଓ ଏହା ବହୁତ ହି ଅସରଦାର। ସାଙ୍ଗମାନେ, ଏହି ରେମେଡ଼ି ଯାହାକୁ ଆଜି ମୁଁ ସେୟାର କରିବି, ଏହାକୁ ଯଦି ଆପଣ ୟୁଜ୍ କରିବେ ତ ବହୁତ ଜଲ୍ଦି ଆପଣଙ୍କ ଚୁଟି ଲମ୍ବା ହେବା ଷ୍ଟାର୍ଟ ହୋଇଯିବ। ସାଥିରେ ଚୁଟି ଆପଣଙ୍କର ମୋଟେ ବି ଛିଡ଼ିବନି ଆଉ ମୋଟେ ବି ଝଡ଼ିବନି ସାଙ୍ଗମାନେ। ଆଉ ଆପଣଙ୍କ ଚୁଟି ବହୁତ ହି ସିଲ୍କି, ସାଇନି ଓ ସଫ୍ଟ ହେବ। ତ ଚାଲନ୍ତୁ ଦେଖିବା ଏହାକୁ ଆମେ କିପରି ତିଆରି କରିବା। ତ ଏହାକୁ ବନେଇବା ପାଇଁ ସାଙ୍ଗମାନେ, ଆମକୁ ଦରକାର ପଡ଼ିବ 2 ଚାମଚ ସୋରିଷ ତେଲ। ଆପଣଙ୍କ ଚୁଟିର ଲେନ୍ଥ ଅନୁସାରେ ଆପଣ ନେବେ, କମ୍ ବି କରିପାରିବେ, ଅଧିକ ବି କରିପାରିବେ। ଏଠି ମୁଁ ନେଇ ନେଇଛି 2 ଚାମଚ ସୋରିଷ ତେଲ ଏବଂ ସୋରିଷ ତେଲରେ ଏଠି ମୁଁ ନେବି 2 ଚାମଚ ଖସା ତେଲ, ଯାହାକୁ ଆମେ ରାଶି ତେଲ କହିଥାନ୍ତି। ତ 2 ଚାମଚ ଏଠି ମୁଁ ନେଇ ନେଇଛି ଖସା ତେଲ ଏବଂ ତାପରେ ସାଙ୍ଗମାନେ, ଏଠି ମୁଁ ଆଡ଼୍ କରିବି 2 ଚାମଚ ଜଡ଼ା ତେଲ। ବହୁତ ପୁରାତନ କାଳରୁ ସାଙ୍ଗମାନେ, ଲୋକମାନେ ନିଜର ଚୁଟିକୁ ହେଲ୍ଦି ଓ ସିଲ୍କି ସାଇନି କରିବା ପାଇଁ ସୋରିଷ ତେଲ ଲଗାଇ ଆସୁଅଛନ୍ତି। ଆଉ ଖସା ତେଲ ତ ସାଙ୍ଗମାନେ, ଆମ ଚୁଟିର ଗ୍ରୋଥ୍ ପାଇଁ ବହୁତ ହି ଲାଭଦାୟକ ଅଟେ। ଖସା ତେଲରେ ଓମେଗା 3, 6, 9 ଫ୍ୟାଟି ଏସିଡ୍ ରହିଥାଏ, ଯାହା ଆମ ଚୁଟିର ଗ୍ରୋଥ୍ ପାଇଁ ବହୁତ ହି ଜରୁରୀ ଅଟେ। ଏହା ଛଡ଼ା ଯଦି ଆପଣଙ୍କ ଚୁଟି ଧଳା ହେବା ଆରମ୍ଭ ହୋଇଯାଇଛି, ତ ଖସା ତେଲ ଦ୍ୱାରା ଚୁଟି ଆପଣଙ୍କର ପାଚିବା ବନ୍ଦ ହୋଇଯିବ ସାଙ୍ଗମାନେ। ଆଉ ଜଡ଼ା ତେଲ, ଏହି ତେଲ ତ ଚୁଟି ପାଇଁ ବହୁତ ହି ଭଲ। ଏହା ଚୁଟି ପାଇଁ ରାମବାଣ ଅଟେ। ମୁଁ ତ କହିବି କି ଏହି ଯେଉଁ ତେଲ ୟୁଜ୍ ଦ୍ୱାରା ଆପଣଙ୍କ ଚୁଟି ଝଡ଼ିବା ବନ୍ଦ ହୋଇଯିବ ଆଉ ଆପଣଙ୍କ ଚୁଟି ବହୁତ ହି ଓ ହେଲ୍ଦି, ସିଲ୍କି, ସାଇନ୍ ମଧ୍ୟ ହେବ। ତ କ୍ୱାଣ୍ଟିଟି ସାଙ୍ଗମାନେ, ଆପଣ ଆପଣଙ୍କ ଚୁଟିର ଲେନ୍ଥ ଅନୁସାରେ ତିଆରି କରିବେ। ତ ଏବେ ଆମେ ଏଇଠି ନେବା ଦୁଇଟି ଭିଟାମିନ୍ ଇର କ୍ୟାପସୁଲ୍। ତାକୁ ବାହାର କରି ତାର ଯେଉଁ ଅଏଲ୍ଟାକୁ ଆମେ ଏଠି ଆଡ଼୍ କରିବା। ଯଦି ଆପଣଙ୍କ ପାଖରେ ଭିଟାମିନ୍ ଇର ଅଏଲ୍ ଅଛି, ତାକୁ ମଧ୍ୟ ଆପଣ ଏଠି ଆଡ଼୍ କରିପାରିବେ। କ୍ୱାଣ୍ଟିଟି ଆପଣଙ୍କର ଯଦି ଅଧିକ ଥିବ ହେୟାର ଲେନ୍ଥ, ତ ଆପଣ କ୍ୱାଣ୍ଟିଟି ଟିକେ ବଢ଼େଇ ପାରିବେ। ଏବଂ ତାପରେ ସାଙ୍ଗମାନେ, ଏଠି ଆମେ ଆଡ଼୍ କରିବା ଗୋଟେ ଚାମଚ ଏଲୋଭେରା ଜେଲ୍। ଯଦି ଆପଣଙ୍କ ପାଖରେ ପ୍ଲାଣ୍ଟର ଏଲୋଭେରା ଜେଲ୍ ଅଛି ତ ବହୁତ ଭଲ, ଆପଣ ମିଶାନ୍ତୁ। ଯଦି ନାହିଁ, ଏପରି ମାର୍କେଟର ଏଲୋଭେରା ଜେଲ୍ ବି ଆପଣ ଏଠି ଆଡ଼୍ କରିପାରିବେ। ଫ୍ରେଣ୍ଡସ୍, ଏଲୋଭେରା ଜେଲ୍ ଆମ ହେୟାରର ସବୁ ପ୍ରୋବ୍ଲେମ୍ସକୁ ଦୂର କରିବା ପାଇଁ ବହୁତ ହି ବଢ଼ିଆ ହୋଇଥାଏ। ଆପଣଙ୍କର ହେୟାର ଫଲ୍କୁ ଅଟକେଇଥାଏ, ହେୟାର ଗ୍ରୋଥରେ ଆପଣଙ୍କୁ ହେଲ୍ପ କରିଥାଏ, ଆପଣଙ୍କ ଚୁଟି ବହୁତ ହି ସିଲ୍କି ସାଇନି ମଧ୍ୟ ହୋଇଥାଏ। ତ ଏସବୁ ଜିନିଷକୁ ଆମେ ଟିକେ ଭଲସେ ପୁରା ମିକ୍ସ କରିନେବେ ଏବଂ ମିକ୍ସ ହୋଇସାରିଲା ପରେ ସାଙ୍ଗମାନେ, ଏବେ ଆମେ କ'ଣ କରିବା ନା, ଏଇ ଯେଉଁ ଅଏଲ୍ ଆମେ ବନେଇଛନ୍ତି, ଏହାକୁ ଡବଲ୍ ବଏଲର୍ ପ୍ରୋସେସ୍ ସାହାଯ୍ୟରେ ହାଲକା ଟିକେ ଉଷୁମ କରିନେବା। ତ ସେଥିପାଇଁ ସାଙ୍ଗମାନେ, ମୁଁ ଏ ଯେଉଁ କାଚ ତାଟିଆରୁ ଅଏଲ୍କୁ ଢାଳିକି ଗୋଟେ ଅଲଗା ମେଟାଲ ତାଟିଆରେ ଢାଳି ନେଇଛି। ତ ଏବେ ଆମେ ଡବଲ୍ ବଏଲର୍ ସାହାଯ୍ୟରେ ଏହାକୁ ଗରମ କରିବା। ତ ତଳେ ଗ୍ୟାସ୍ରେ ଆପଣ ରଖିବେ ପାଣି। ପାଣି ଯେତେବେଳେ ହାଲକା ଗରମ ହେବ, ତା ଉପରେ ଆମେ ଏଇ ତେଲକୁ ରଖିକି ହାଲକା ଗରମ କରିବା। ଯଦି ଡାଇରେକ୍ଟ ଆମେ ଗ୍ୟାସ୍ରେ ଦେଖିବା, ତ ତେଲ ଆମର ଜଳିଯିବ, ବହୁତ ହି ତାତିଯିବ। ଆମକୁ ଜଷ୍ଟ ହାଲକା ଉଷୁମ ତେଲ ଦରକାର। ତ ତଳେ ଦେଖନ୍ତୁ ଗରମ ପାଣି ଅଛି, ତ ଏହା ଉପରେ ଏହାକୁ ରଖିକି ମୁଁ ହାଲକା ଟିକେ ଗରମ କରିଦେବି। ତ ଆପଣ ଦେଖ, ଧୀରେ ଧୀରେ ଗରମ ହୋଇଯିବ, ଆପଣ ଗ୍ୟାସ୍କୁ ବନ୍ଦ କରିନେବେ। ସେଇ ପାଣିରେ ମଧ୍ୟ ରଖିକି ଆପଣ ଏହାକୁ ଲଗାଇ ପାରିବେ, ଯାହାଦ୍ୱାରା କି ଆପଣଙ୍କ ତେଲ ଆପଣଙ୍କ ମୁଣ୍ଡ ଲାଷ୍ଟ ପର୍ଯ୍ୟନ୍ତ ଲଗାଇ ସାରିଲା ପର୍ଯ୍ୟନ୍ତ ବି ଗରମ ରହିବ। ତ ଏଠି ହାଲକା ଉଷୁମ ହେଇଯାଇଛି। ତ ଏବେ ଏହାକୁ ମୁଁ କାଢ଼ି ନେଉଛି। ତ ଏବେ ଆପଣ ଏଇ ତେଲକୁ ନେଇ ଆପଣଙ୍କ ହେୟାର ମୂଳରେ ମୂଳରେ ଭଲସେ ଲଗାନ୍ତୁ ଏବଂ ଭଲସେ ଲଗାଇ ଆପଣଙ୍କ ହେୟାର ମୂଳରେ ଲଗାଇବେ ଏବଂ ହେୟାର ଲେନ୍ଥରେ ସବୁଆଡ଼େ ଭଲସେ ଲଗାଇବେ ଏବଂ ଏହାକୁ ଆପଣ 5ରୁ 10 ମିନିଟ୍ ପାଇଁ ହାଲକା ହାଲକା ହାତରେ ଧୀରେ ଧୀରେ ମସାଜ କରିବେ ସାଙ୍ଗମାନେ। ଆଉ ଏହାକୁ ଆପଣ ଚାହିଁବେ ତ ଘଣ୍ଟେ, 2 ଘଣ୍ଟା, 5 ଘଣ୍ଟା ପାଇଁ ଆପଣଙ୍କ ହେୟାରରେ ରଖି ତାପରେ ୱାଶ୍ କରିପାରିବେ ବା ରାତି ସାରା ଲଗାଇ ରଖି ତାପରେ ବି ଧୋଇପାରିବେ ବା ଆପଣ 2-3 ଦିନ ରଖି ମଧ୍ୟ ଧୋଇପାରିବେ। କାରଣ ବହୁତ କମେଣ୍ଟ ଆସିଥାଏ କି ସେମାନେ ପଚାରିଥାନ୍ତି, ଆମେ 2-3 ଦିନ ରଖିପାରିବୁ କି ନାହିଁ? ତ କିଛି ପ୍ରୋବ୍ଲେମ୍ ନାହିଁ ସାଙ୍ଗମାନେ। ଯେପରି ଆପଣ ନର୍ମାଲ ହେୟାର ଅଏଲ୍ ଲଗେଇଥାନ୍ତି, ତ ସେହିପରି ଏହାକୁ ଲଗାଇବେ ଏବଂ ଚୁଟି ରଖି ତାପରେ ଧୋଇବେ। କିନ୍ତୁ ମନେ ରଖନ୍ତୁ, ଆପଣ ଯଦି ତେଲ ଲଗାଇ ଆପଣଙ୍କ ଚୁଟିରେ ବେଶୀ ଦିନ ପାଇଁ ରଖିବେ, ତ ଏହାଦ୍ୱାରା ଆପଣଙ୍କର ହେୟାର ଫଲ୍ ସମସ୍ୟା ବହୁତ ହି ବଢ଼ିଯିବ। ତେଣୁକରି ତେଲ ଲଗାଇ ଆପଣ ଆପଣଙ୍କ ମୁଣ୍ଡରେ ବେଶୀ ସମୟ ରଖନ୍ତୁ ନାହିଁ। ତ 2-3 ଘଣ୍ଟା ଯଦି ରଖିବେ, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ହି କାଫି ହେଇଥାଏ। ଆମ ହେୟାର ପାଇଁ ଅଏଲ୍ ଯେତିକି ଭିତରକୁ ଆମର ଯିବା କଥା, ସେତିକି ଅବଜର୍ଭ ହୋଇଯାଇଥାଏ। ଆଉ ଆପଣ ଯେତେବେଳେ ବି ଅଏଲ୍ ଲଗାଉଛନ୍ତି, ଯେକୌଣସି ହେୟାର ଅଏଲ୍ ଆପଣ ୟୁଜ୍ କରୁଛନ୍ତି, ତାକୁ ଟିକେ ହାଲକା ଉଷୁମ କରି ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କୁ ବହୁତ ହି ଭଲ ଲାଭ ମିଳିଥାଏ ସାଙ୍ଗମାନେ। ତ ଏହିପରି ପ୍ରୋସେସ୍ରେ ସାଙ୍ଗମାନେ, ଆପଣ ଆପଣଙ୍କ ହେୟାର ଅଏଲ୍କୁ ବନେଇ ଥରେ ଲଗାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ। ଆପଣ ଚାହିଁବେ ତ ନଡ଼ିଆ ତେଲ ବି ଏଠି ମିକ୍ସ କରିପାରିବେ, ଆଡ଼୍ କରିପାରିବେ ବା ଆପଣଙ୍କର ଯେକୌଣସି ହେୟାର ଅଏଲ୍ ଆପଣ ୟୁଜ୍ କରୁଛନ୍ତି, ତାକୁ ମଧ୍ୟ ଏଥିରେ ଟିକେ ମିଶାଇକି ବି ୟୁଜ୍ କରିପାରିବେ ଆପଣ। ବହୁତ ଭଲ ରେମେଡ଼ି ସାଙ୍ଗମାନେ, ଆପଣ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ।